ହାଇ ଫ୍ରେଣ୍ଡସ୍, ନମସ୍ତେ। Welcome back to Nice and Tasty. ଆଜିର ଭିଡ଼ିଓରେ ଆମେ ଦେଖିବା ଅଟାର ଗୋଟାଏ ନୂଆ ସ୍ନାକ୍ସ। ଏମିତିଆ ସ୍ନାକ୍ସ ବନେଇକି ଛୁଆଙ୍କୁ ଦେଲେ ସେମାନଙ୍କୁ ବହୁତ ପସନ୍ଦ ଆସିବ। ଥରେ ଏହି ପ୍ରକାର ସ୍ନାକ୍ସ ବନେଇକି ଦେଖିବେ, ଆପଣଙ୍କୁ ଏବଂ ଛୁଆଙ୍କୁ ସମସ୍ତଙ୍କୁ ଭାରି ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ରେସିପି ଦେଖିନେବା। ମିଶାଇବା ପାଇଁ ଗୋଟିଏ ପାତ୍ର ନେଇଯିବା। ସେଇଥିରେ ଯେକୌଣସି ମେଜରମେଣ୍ଟ କପ୍ ନେଇଯିବେ। ମୁଁ ଏଇଠି 125 ଏମ୍ଏଲ୍ର କପ୍ ନେଇଛି। ସେଇଥିରେ ଦେଢ଼ କପ୍ ଅଟା ଦେବା। ଏହି ସ୍ନାକ୍ସ ଆମେ ଅଟାରେ ବନେଇବା, ଆପଣ ଚାହିଁଲେ ମଇଦାରେ ବନେଇ ପାରିବେ। ଗୋଟିଏ କପ୍ ଆଉ ଅଧା କପ୍ ଅଟା ଦେଇ ନେଇଛି। ସେଇଥିରେ 1 ଟେବଲ୍ ସ୍ପୁନ୍ ବା ଗୋଟିଏ ବଡ଼ ଚାମଚ ତେଲ ଦେଇନେବା। ଆପଣ ଚାହିଁଲେ ଘିଅ ବି ଦେଇପାରିବେ। ଏଇଥିରେ ସ୍ୱାଦ ପାଇଁ ଆମେ ଗୋଟିଏ ପିଞ୍ଚ ଲୁଣ ଦେଇନେବା। ଲୁଣ, ତେଲ ଆଉ ଅଟାକୁ ଆମେ ଭଲ ଭାବେ ମିଶାଇ ନେବା। ଏଠି ଭଲ ଭାବେ ମିଶାଇବେ, ତାପରେ ହାତରେ ଏମିତି ମୁଠା କରିକି ଦେଖିବା। ଯଦି ହାତରେ ମୁଠା ହେଉଥିବ, ତାମାନେ ପରଫେକ୍ଟ ଅଛି। ଯଦି ମୁଠା ନ ହେଉଥିବ, ତାହେଲେ ଆପଣ ଆଉ ଅଧା ଚାମଚ ତେଲ ଦେଇପାରିବେ। ଯେଉଁଥିରେ ଆମେ ଅଟା ନେଇଥିଲେ, ସେଇଥିରେ ଅଧା କପ୍ ପାଉଡ଼ର ସୁଗର ଦେଇଦେବା। ଚିନିକୁ ଗ୍ରାଇଣ୍ଡରରେ ପକାଇକି ଗୋଟେରୁ ଦୁଇଥର ଗ୍ରାଇଣ୍ଡ କରିନେଲେ ପାଉଡ଼ର ସୁଗର ରେଡ଼ି ହେଇଯିବ। ପାଉଡ଼ର କରିକି ଆମେ ମାତ୍ର ଅଧା କପ୍ ନେବା। ଏବେ ଏସବୁକୁ ଟିକେ ସାଇଡ଼ରେ ରଖିବା। ତାପରେ ଆମକୁ ଆବଶ୍ୟକ ଦହି। ଯେଉଁ କପ୍ରେ ଆମେ ଚିନି ଅଟା ନେଲେ, ସେମ୍ କପ୍ରେ ଅଧା କପ୍ ଦହି ଆମକୁ ଦରକାର। ତାକୁ ମୁଁ 10 ମିନିଟ୍ ପାଇଁ ଏମିତି ଚା ଛଣାରେ ରଖିନେଇଥିଲି, ଯାହାଦ୍ୱାରା ସେଇଥିରେ ଥିବା ଅଧିକା ପାଣି ସବୁ ବାହାରିଯିବ ଆଉ ଆମକୁ ପୁରା ପାଣି ନଥିବା ଦହି ମିଳିଯିବ। ଦେଖନ୍ତୁ, ଅଧା କପ୍ ଏଇଠି ଦହି ଅଛି। ଦହି ଅଧା କପ୍ରୁ ଟିକେ କମ୍ ହେଲେ ବି ଚଳିବ। ଯଦି ଆପଣ ଦହି ପସନ୍ଦ କରନ୍ତିନି, ତାହେଲେ ଆପଣ ଏହି ଅଟାରେ ଗୋଟିଏ ଅଣ୍ଡା ଦେଇପାରିବେ। କିନ୍ତୁ ଯଦି ଆପଣ ଭେଜିଟେରିଆନ୍, ତାହେଲେ ଦହିରେ କଲେ ପରଫେକ୍ଟ ଆଉ ବହୁତ ସ୍ୱାଦିଷ୍ଟ ବନିକି ରେଡ଼ି ହେବ। ଦହିକୁ ମୁଁ ଅଟାରେ ପକାଇ ନେଇଛି। ଧ୍ୟାନ ରଖିବେ, ଦହି ଖଟା ନଥିବା ଦହି ହିଁ ନେବେ। ଫ୍ରେଶ୍ ଦହିଟା ନେଲେ ବହୁତ ବଢ଼ିଆ ସେ ବନିକି ରେଡ଼ି ହୁଏ। ଏହି ସବୁକୁ ଭଲ ଭାବେ ମିଶାଇ ନେବା ଆଉ ଗୁନ୍ଦି ନେବା। ଏଠି ଆବଶ୍ୟକ ହେଲେ ଆପଣ ଗୋଟେରୁ 2 ଚାମଚ କ୍ଷୀର ଦେଇପାରିବେ, କିନ୍ତୁ ମୋତେ ଏଇଠି ଦହିରେ ଜମା ବି କ୍ଷୀର ଆବଶ୍ୟକ ହେଲାନି। ଯଦି ଦହି ଟିକେ ଶୁଖିଲା ଥିବ, ଆପଣଙ୍କୁ ଗୋଟେ 2 ଚାମଚ କ୍ଷୀର ଆବଶ୍ୟକ ହେଇପାରେ। ଅଟା ଗୁନ୍ଦି ନେଲା ପରେ ଏହି ଟାଇପ୍ର ଡ ବନିକି ରେଡ଼ି ହେବ, ନା ଅଧିକା ସଫ୍ଟ ନା ଅଧିକା ଓଦା। ଯଦି ଓଦାଳିଆ ହେଇଯିବ, ତାହେଲେ ଗୋଟେ ଚାମଚ ଅଟା ବି ଦେଇପାରିବେ। ବର୍ତ୍ତମାନ ଏହି ଡକୁ ମୁଁ ଦୁଇ ଭାଗ କରିନେଉଛି। ବେଲିବା ପାଇଁ କିଛି ଅଟା ବା ମଇଦା ନେଇଯିବେ। ମୁଁ ଏଠି କିଛି ମଇଦା ନେଇଯାଇଛି ଏବଂ ତାପରେ ୟାକୁ ଯେମିତି ଆମେ ରୁଟି ବେଲନ୍ତି, ସେହି ଟାଇପ୍ର ବେଲିକି ବଡ଼ ସାଇଜ୍ କରିନେବା। ଦେଖନ୍ତୁ, ୟାର ଥିକନେସ୍ ଏତିକି ରହିବ। ଅଧିକା ପତଳା ରୁଟି ଟାଇପ୍ର କରିବାନି, ନା ଅଧିକା ପତଳା ନା ମୋଟା, ମିଡ଼ିୟମ୍ ସାଇଜ୍ର ଆମେ ବେଲି ନେବା। ତାପରେ ଯେକୌଣସି ବଟଲର କ୍ୟାପ୍ ନେଇଯିବା। ତାକୁ ନେଇକି ଆମେ ଏଥିରେ ସର୍କଲ୍ କରିନେବା। ରାଉଣ୍ଡ ରାଉଣ୍ଡ କରିକି ତାକୁ ଆମେ କଟ୍ କରିନେବା ଆଉ ଏଥିରେ ଥିବା ଏକ୍ସଟ୍ରା ପିସେସ୍କୁ ବାହାର କରିକି ରଖିଥିବା ଅଟାରେ ମିଶାଇ ନେବା। ଏବେ ମୁଁ ଆପଣଙ୍କୁ ଗୋଟିଏ କରିକି ଦେଖେଇବି। ଭିଡ଼ିଓରେ ଯେମିତି କରିଛନ୍ତି, ସେଇ ଟାଇପ୍ର କରିନେବେ। ଦେଖନ୍ତୁ, ମଝିରୁ ଫୋଲ୍ଡ କରିକି ତାକୁ ପ୍ରେସ୍ କରିନେବା। ତାପରେ ଏଇ ପ୍ରକାର ପଛପଟୁ ଫୋଲ୍ଡ କରିକି ତାକୁ ପୁଣି ପ୍ରେସ୍ କରିନେବା। ଏଠି ପ୍ରେସ୍ କଲାବେଳେ ଟିକେ ଭଲସେ ପ୍ରେସ୍ କରିବେ, ନଥିଲେ ଛାଣିଲା ବେଳେ ସେ ଖୋଲିଯିବ। ପୁଣି ଆପଣଙ୍କୁ ଦେଖାଇ ନେଉଛି, ଭଲ ଭାବେ ଦେଖି ନିଅନ୍ତୁ। ଏଇ ଟାଇପ୍ର କରିନେବେ। ଏଇ ଦୁଇ ଭାଗ ଭଲ ଭାବେ ପ୍ରେସ୍ କରିବେ, ଯାହାଦ୍ୱାରା ପରଫେକ୍ଟଲି ବନିକି ରେଡ଼ି ହେବ। ଆଉ ଗୋଟେ ମୁଁ ଦେଖାଉଛି, ଭିଡ଼ିଓରେ ଯେମିତି କରିଛନ୍ତି ସେଇ ଟାଇପ୍ର ଆପଣ ବନେଇ ପାରିବେ। ଦେଖନ୍ତୁ, ଏଇ ଦୁଇ ଜାଗାକୁ ଭଲ ଭାବେ ପ୍ରେସ୍ କରିବା, ଅଦରୱାଇଜ୍ ସେ ଖୋଲିକି ବାହାରିଯିବ। କେତେ ସୁନ୍ଦର ଆମର ଫୁଲ ଭାବେ ବନିକି ରେଡ଼ି ହେଇଯାଇଛି। ଏଠି ଭିଡ଼ିଓରେ ଭଲ ଭାବେ ଗୋଟେ ଦୁଇଥର ଦେଖି ନିଅନ୍ତୁ, ଯାହାଦ୍ୱାରା ଆପଣ ବି ଭଲ ଭାବେ ଡିଜାଇନ୍ ବନେଇକି ରେଡ଼ି କରିପାରିବେ। ବାସ୍, ଦୁଇ ଭାଗକୁ ଏମିତି ପ୍ରେସ୍ କରିବାର ଅଛି। ତାପରେ ବହୁତ ସହଜରେ ଏଇ ଡିଜାଇନ୍ ବନିକି ରେଡ଼ି ହେଇଯିବ। ସବୁଗୁଡ଼ା ମିଶେଇକି ମୁଁ କରିନେଇଛି। ଡିଜାଇନ୍ ଆମର ରେଡ଼ି ଅଛି। ଏବେ ଯିବା ଆମେ ୟାକୁ ଫ୍ରାଏ କରିବା। ପ୍ରଥମେ କଢ଼େଇରେ ତେଲ ଗରମ କରିବା। ତେଲକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବା ଏବଂ ମିଡ଼ିୟମ୍ ହିଟ୍ ହିଁ କରିବା। ତାପରେ ଗ୍ୟାସ୍କୁ ଲୋ ଫ୍ଲେମ୍ କରିକି ଏହିସବୁକୁ ପକାଇ ନେବା। ଯେତିକି ଆମ କଢ଼େଇରେ ଜାଗା ହେବ, ତାକୁ ଧରିକି ପକାଇବେ। ଏହିସବୁ ପକାଇଲା ବେଳେ ସାଙ୍ଗେ ସାଙ୍ଗେ ସେ ଯେମିତି ଉପରକୁ ଉଠିକି ଆସିବନି। ତେଲ ମାତ୍ର ମିଡ଼ିୟମ୍ ଗରମ ରହିବ। ଦେଖନ୍ତୁ, ହାଲକା ଲାଇଟ୍ ବବଲ୍ ଆସିକି ଧୀରେ ଧୀରେ ସେ କୁକ୍ ହେଉଛି। କଢ଼େଇରେ ଯେତିକି ଜାଗା ହେଲା, ମୁଁ ତାକୁ ଧରିକି ପକାଇ ନେଇଛି। ବର୍ତ୍ତମାନ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ୟାକୁ କୁକ୍ କରିବା। 1ରୁ 2 ମିନିଟ୍ ଛାଡ଼ି ନେଲା ପରେ, ଟିକେ ଏମିତି ଉପରକୁ ଆସିଗଲା ପରେ ସ୍ପୁନ୍ ସାହାଯ୍ୟରେ ଆମେ ୟାକୁ ଓଲଟ ପାଲଟ କରିବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଚାରିପଟେ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ କୁକ୍ କରିବା। ମିନିମମ୍ ଆମକୁ କୁକିଂ ଟାଇମ୍ 5ରୁ 7 ମିନିଟ୍ ଏଠି ଲାଗିପାରେ। ବନେଇଲା ବେଳେ ଯଦି ଆପଣଙ୍କର ଭଲ ଭାବେ ପ୍ରେସ୍ ହେଇନଥିବ, ତାହେଲେ ସେ ଟିକେ ଟିକେ ଏମିତି ଖୋଲି ଯାଇପାରେ। ତାହେଲେ ବି କିଛି ଅସୁବିଧା ନାହିଁ, ବହୁତ ବଢ଼ିଆ ସେ ବନିକି ରେଡ଼ି ହେବ। ସେଥିପାଇଁ ଆପଣ ଯେତେବେଳେ ଏଇ ଡିଜାଇନ୍ ବନେଇବେ, ତାର ଯେଉଁ ପାର୍ଟକୁ ଆମେ ପ୍ରେସ୍ କରନ୍ତି, ସେଠି ଟିକେ ଭଲ ଭାବେ ପ୍ରେସ୍ କରିବେ। ଏଠି ଦେଖନ୍ତୁ, 5ରୁ 7 ମିନିଟ୍ ପରେ ବହୁତ ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି। ମୁଁ ୟାକୁ ବାହାର କରିନେଉଛି। ଏଇ ରେସିପି ଆପଣଙ୍କର ଅଧିକା ତେଲ ବି ଝିକିବନି, ବହୁତ କମ୍ ତେଲରେ ବନିକି ରେଡ଼ି ହେବ। ବହୁତ ବଢ଼ିଆ ଟେଷ୍ଟି ବିସ୍କେଟ୍ର ଟେଷ୍ଟ ଆସିବ। ଏଠି ତେଲରୁ ବାହାର କରିବା ବେଳେ ତେଲ ଛାଡ଼ିଗଲା ପରେ ୟାକୁ ଆମେ ପ୍ଲେଟ୍ରେ ରଖିନେବା। ସେମ୍ ପ୍ରୋସେସ୍ ଫଲୋ କରିକି ଆମେ ଆଉ ସବୁଗୁଡ଼ା ବନେଇ ନେବା। ମେନ୍ ଧ୍ୟାନ ରଖିବେ, ଗ୍ୟାସ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ ଆଉ ପକାଇଲା ବେଳେ ତେଲ ଅଧିକା ଗରମ ନଥିବ। ମୁଁ ଏଇଠି ସବୁଗୁଡ଼ା ବନେଇକି ରେଡ଼ି କରିନେଇଛି। ୟାକୁ ଛାଣିକି ବାହାର କରିକି ପ୍ଲେଟ୍ରେ ରଖିନେବା। ଗରମ ଥିଲାବେଳେ ଇଏ ବହୁତ ନରମ ଲାଗିବ। ଆକୁ ପ୍ରଥମେ ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଇସାରିଲା ପରେ ଅଟାର ଏଇ ସ୍ନାକ୍ସ ବା ବିସ୍କିଟ୍ ବହୁତ କ୍ରିସ୍ପି ବନିକି ରେଡ଼ି ହେବ। ଏଠି ମୋର ଏଇ ବିସ୍କିଟ୍ ଥଣ୍ଡା ହେଇସାରିଲାଣି। ମୁଁ ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି। ଦେଖିଲେ, ବହୁତ କ୍ରିସ୍ପି ଅଛି ଆଉ ଭିତର ଯାଏଁ ବହୁତ ବଢ଼ିଆ ସେ କୁକିଂ ହେଇଯାଇଛି। ହାତରେ ତେଲ ବି ଅଧିକା ଲାଗୁନି। ଏହି ପରଫେକ୍ଟ ବିସ୍କିଟ୍ ରେସିପି ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏହି ବିସ୍କିଟ୍ ଥଣ୍ଡା ହେଇସାରିଲା ପରେ ଆପଣ ଯେକୌଣସି ଡବାରେ ରଖିକି 10ରୁ 15 ଦିନ ଯାଏଁ ରଖିପାରିବେ। ସହଜରେ ଏହି ଅଟାର ଏହି ବିସ୍କିଟ୍ ଆପଣ ବନେଇ ପାରିବେ। ଛୁଆଙ୍କୁ ବହୁତ ପସନ୍ଦ ଆସିବ। ଏହି ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସକୁ ସେୟାର କରନ୍ତୁ। ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।